ଭୁବନେଶ୍ବର ଆଉ କଟକରେ ବାଣ ଫୁଟାର କଟକଣା। ସନ୍ଧ୍ୟା ୭ଟାରୁ ୯ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ଆଉ କମିଶନରେଟ ପୋଲିସ ପକ୍ଷରୁ ଏ ସୂଚନା ଦିଆଯାଇଛି। ୨ ଘଣ୍ଟାର ଅନୁମତି ସମୟ ଭିତରେ ବାଣ ଫୁଟାଇବା ପାଇଁ କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହିତ ରାତି ୯ଟା ପରେ ବାଣ ଫୁଟାଇଲେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ଅପିଲ କରାଯାଉଥିବା କହିଛନ୍ତି କଟକ ଡିସିପି। ଏହା ସହିତ କାଳୀପୂଜା ଥିବାରୁ ମଣ୍ଡପ ଆଉ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଦୀପାବଳି ପାଇଁ ବାଣ କିଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ନାହିଁ ନଥିବା ଉତ୍ସାହ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବଜାରରେ ଜମିଛି ଗ୍ରାହକଙ୍କ ଭିଡ଼। ଜଟଣୀରେ ଅତି ସୁଲଭ ଦରରେ ନୂଆ ନୂଆ ଡିଜାଇନର ବାଣ ମିଳୁଥିବାରୁ ଭୁବନେଶ୍ବର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମେତ ଆଖପାଖ ଅଞ୍ଚଳରୁ ଲୋକେ ଆସି ଜଟଣୀରୁ ବାଣ ନେଇକି ଯାଉଛନ୍ତି। ଭୁବନେଶ୍ବର ଆଉ କଟକର ବିଭିନ୍ନ ଅସ୍ଥାୟୀ ବାଣ ବଜାରରୁ ବି ଗ୍ରାହକଙ୍କର ଭିଡ଼ ଲାଗିଛି। ଏଥର କିନ୍ତୁ ସବୁଜ ବାଣକୁ ଦିଆଯାଉଛି ବିଶେଷ ଗୁରୁତ୍ୱ। ଗ୍ରାହକଙ୍କର ମନ ମୋହୁଛି ନୂଆ ନୂଆ ଡିଜାଇନର ସବୁଜ ବାଣ। ଇଏ ଆପଣ ଦେଖିପାରୁଛନ୍ତି ବାଣ ଦୋକାନରେ ଭିଡ଼ ଏବଂ ଆଜି ବାଣ ଦୋକାନରେ ଅଧିକ ଭିଡ଼ ଜମିବ, କାହିଁକିନା ଆଜି ହିଁ ଦୀପାବଳି ଏବଂ ଆଜି ସନ୍ଧ୍ୟା ପରଠୁ ଯେହେତୁ ବାଣଫୁଟା ଆରମ୍ଭ ହୋଇଯିବ, ସେଥିପାଇଁ କି ଲୋକଙ୍କର ଯେଉଁ ଭିଡ଼ ଆପଣ ଦେଖିପାରୁଛନ୍ତି ବାଣ ଦୋକାନ ଗୁଡ଼ିକରେ। କିନ୍ତୁ ଗ୍ରୀନ୍ କ୍ରାକର୍ସ ୟାର ସ୍ୱତନ୍ତ୍ର ଡିମାଣ୍ଡ ରହିଛି, କାହିଁକିନା ଲୋକେ ବି ଜାଣିଲେଣି ଯେ ଇଏ ପରିବେଶ ପାଇଁ ଭଲ ଏବଂ ତାଙ୍କ ପରିବାର ପାଇଁ ଭଲ, ଏବଂ ଯେଉଁଥିପାଇଁ ସବୁଜ ବାଣ କିଣିବା ପାଇଁ ଲୋକଙ୍କର ଟିକେ ଅଧିକ ଲୋକଙ୍କ ଭିତରେ ଚାହିଦା ଦେଖିବାକୁ ମିଳୁଛି ଏବଂ ବାଣ ବଜାରରେ ସକାଳୁ ସକାଳୁ ଆପଣ ଭିଡ଼ ଦେଖୁଛନ୍ତି।